ଏହିସବୁ ଖାଦ୍ୟ ଖାଉଥିଲେ ସାବଧାନ। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କ ବ୍ରେନ୍ ହୋଇଯିବ ନଷ୍ଟ। ଯଦି ଆପଣ ଏହିସବୁ ଖାଦ୍ୟ ଖାଉଛନ୍ତି, ତେବେ ଜାଣି ରଖନ୍ତୁ, ଏପରି ହେବ ଆପଣଙ୍କ ବ୍ରେନ୍ ନଷ୍ଟ। ଆଜ୍ଞା, ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଏ, ଖାଦ୍ୟ ଖାଇବା ପାଇଁ ମଣିଷ ବଞ୍ଚେନି, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଜରୁରୀ ହୋଇଥାଏ, କାରଣ ଏହି ଖାଦ୍ୟ ଶରୀରକୁ ଅନେକ ଶକ୍ତି ଯୋଗାଇଥାଏ। ଯଦି ମଣିଷ କୌଣସି ଖାଦ୍ୟ ଖାଇବନି, ତେବେ ସେ ଦୁର୍ବଳ ହୋଇଯିବ। ଆଉ ଯଦି ସଠିକ୍ ସମୟରେ କୌଣସି ଖାଦ୍ୟ ଖାଇଲା ବେଳେ ସଚେତନ ରୁହେ, ତେବେ ନିଶ୍ଚିତ ଭାବରେ ସେ ସୁସ୍ଥ ଜୀବନଯାପନ କରିପାରିବ। ଆଉ ଯଦି ଆପଣ ଶରୀରର ଅବଶିଷ୍ଟ ଅଂଶର ଯତ୍ନ ନିଅନ୍ତି ଏବଂ ବ୍ରେନ୍ ଉପରେ ଧ୍ୟାନ ଦିଅନ୍ତି ନାହିଁ, ତେବେ ସବୁ କିଛି ନଷ୍ଟ ହେଉଛି। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ବ୍ରେନ୍ ନଷ୍ଟ ହୋଇଥାଏ। ମାନବ ଶରୀରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବ୍ରେନ୍ ଏବଂ ଏହାକୁ ସୁସ୍ଥ ରଖିବା ପାଇଁ ଏହାର ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ତଥାପି ଏପରି କିଛି ଖାଦ୍ୟ ଅଛି, ଯାହା ଆମ ବ୍ରେନ୍ ପ୍ରତି କ୍ଷତି ପହଞ୍ଚାଇପାରେ। ତେବେ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ ବୋଲି ଭାରତର ପ୍ରସିଦ୍ଧ ଡାଇଟିସିଆନ୍ କହିଛନ୍ତି। ଆମକୁ ପ୍ରାୟତଃ କୁହାଯାଏ ଯେ ଅଧିକ ଚିନି ଖାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ଅତ୍ୟଧିକ ମିଠା ଜିନିଷ ଖାଇବା ମଧ୍ୟ ବ୍ରେନ୍ ପାଇଁ ଭଲ ନୁହେଁ। ଏହା କେବଳ ଇନ୍ସୁଲିନ୍ ପ୍ରତିରୋଧକର କାରଣ ନୁହେଁ, ବରଂ ବ୍ରେନ୍କୁ ମଧ୍ୟ ବହୁତ କ୍ଷତି ପହଞ୍ଚାଇଥାଏ। ଯେଉଁମାନେ ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ସେମାନେ ପ୍ରାୟତଃ ମେଦବହୁଳତା, ଉଚ୍ଚ କୋଲେଷ୍ଟ୍ରଲ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦଘାତର ଶିକାର ହୁଅନ୍ତି। ଏହା ବ୍ୟତୀତ ତେଲିଆ ଖାଦ୍ୟ ମଧ୍ୟ ଆମ ବ୍ରେନ୍ ଉପରେ କ୍ଷତି ପହଞ୍ଚାଇଥାଏ। ଅତ୍ୟଧିକ ପରିମାଣର ତେଲ ଏବଂ ଚର୍ବି ଜିନିଷ ଖାଇବା ଦ୍ୱାରା ଏହା ମସ୍ତିଷ୍କ ଉପରେ ବହୁତ କ୍ଷତି ପହଞ୍ଚାଇପାରେ। ଭାରତରେ ଚାକୁ ଭଲ ପାଉଥିବା ଲୋକଙ୍କର କୌଣସି ଅଭାବ ନାହିଁ। ଏହା ଜଳ ପରେ ସବୁଠାରୁ ଅଧିକ ପାନୀୟ। କିଛି ଲୋକ କଫି ମଧ୍ୟ ପିଇଥାନ୍ତି। ଉଭୟରେ ବିପୁଳ ପରିମାଣର କ୍ୟାଫିନ୍ ମିଳିଥାଏ, ଯାହା ସ୍ନାୟୁ କୋଷକୁ ସିଧାସଳଖ ପ୍ରଭାବିତ କରିଥାଏ ଏବଂ ନିଦରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଦୀର୍ଘ ସମୟ ମଧ୍ୟରେ ଏହା ବ୍ରେନ୍ ପାଇଁ ଭଲ ହୋଇନଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଅଧିକ ପରିମାଣର ଖାଦ୍ୟ ଖାଆଯାଏ, ତେବେ ସେଗୁଡ଼ିକ ଯଦି ହଜମ ନ ହୁଏ, ସେଗୁଡ଼ିକ ସିଧାସଳଖ ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ତେବେ ଜଲ୍ଦି ଜଲ୍ଦି ଖାଇବା ତମାଖୁ ପରି କାର୍ଯ୍ୟ କରିଥାଏ, ଯାହାଦ୍ୱାରା ସ୍ମୃତି ଶକ୍ତି ହରାଇଥାନ୍ତି ଲୋକେ। Bureau report, VNS live.